ଭଦ୍ରକ ରାଜନୀତିରେ ଦେଖିବାକୁ ମିଳିଛି ନୂଆ ସମୀକରଣ। ଲୁଲୁଙ୍କ ପରେ ବୁଲୁ ଏବେ ମ୍ୟୁନିସିପାଲିଟିରେ। ଭଦ୍ରକ ନିର୍ବାଚନ ମଣ୍ଡଳୀର ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ଚଳିତ ପଞ୍ଚାୟତ ଓ ପୌରପାଳିକା ନିର୍ବାଚନ ପରେ ଶାସକ ବିଜେଡି ଦଳ କିଛି ମାତ୍ରାରେ ଦୋହଲି ଯାଇଛି। ଭଦ୍ରକ ବିଧାୟକଙ୍କୁ ବିରୋଧ କରି ବିଜୟୀ ହୋଇଥିବା ସ୍ୱାଧୀନ ପ୍ରାର୍ଥୀ ଗୁଲମୁଖୀ ହବିବ ପୌରାଧ୍ୟକ୍ଷ ହେବା ପରେ ବିଧାୟକଙ୍କ ବିରୋଧୀ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ନିର୍ବାଚନ ପରେ ବିଧାୟକ ପୂର୍ବପରି ଦୂରତା ରକ୍ଷା କରୁଥିଲା ବେଳେ ସେହି ବିଜେଡି ଦଳର ଅନ୍ୟ ନେତାମାନେ ସ୍ୱାଧୀନ ପୌରାଧ୍ୟକ୍ଷଙ୍କୁ ପରୋକ୍ଷରେ ସମର୍ଥନ ଜଣାଉଥିବା ଘଟଣା ଏବେ ଦେଖିବାକୁ ମିଳିଛି। ପୂର୍ବରୁ ପ୍ରଫୁଲ୍ଲ ସାମଲଙ୍କ ପୁଅ ଲୁଲୁ ସାମଲ ତାଙ୍କୁ ଶୁଭେଚ୍ଛା ଜଣାଇଥିଲା ବେଳେ ଆଜି ପୂର୍ବତନ ମନ୍ତ୍ରୀ ଯୁଗକ ପଟ୍ଟନାୟକଙ୍କ ପୁତ୍ର ବୁଲୁ ପଟ୍ଟନାୟକ ଆସି ପୌରାଧ୍ୟକ୍ଷଙ୍କୁ ଭେଟିବା ଭଦ୍ରକ ରାଜନୀତିର ମୋଡ଼କୁ ନେଇ ଚାଲିଛି ଚର୍ଚ୍ଚା। ଭଦ୍ରକରୁ ଶେଖ ଅବଦୁଲ ଫିତଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ଆଜି ଭଦ୍ରକବାସୀ ଯେଉଁ ନିଷ୍ପତ୍ତି ଦେଇଛନ୍ତି, ସେ ନିଷ୍ପତ୍ତିକୁ ସମସ୍ତେ ମାନି ନେବା ଦରକାର ଏବଂ ମୁଁ ମଧ୍ୟ ତାକୁ ମାନି ନେଇଛି ଏବଂ ଆସିଥିଲି ସୌଜନ୍ୟତାମୂଳକ ସାକ୍ଷାତରେ। ଏବଂ ଆମ ଭିତରେ ଯେଉଁ ଡିସ୍କସନ୍ ହେଲା, ଭଦ୍ରକର କେମିତି ଟାଉନସିପ୍ରେ ଡେଭଲପମେଣ୍ଟ ହେବ, ସେଥିପ୍ରତି ଚେୟାରମ୍ୟାନ୍ ଅଧ୍ୟକ୍ଷା ମହୋଦୟା ସେଥିପ୍ରତି କେମିତି ପୂର୍ଣ୍ଣ ଧ୍ୟାନ ଦେବେ, ସେ ବିଷୟରେ ଆମର ଆଲୋଚନା ପୁଙ୍ଖାନୁପୁଙ୍ଖ ଭାବେ ହେଲା।